ଆଶା ଓ ଆକାଂକ୍ଷା ତାକୁ ପୂରଣ କରିବା ପାଇଁ ଆମେ ସବୁବେଳେ ଚେଷ୍ଟିତ ରଖିବା। ଧନ୍ୟବାଦ। ବର୍ତ୍ତମାନ ମୁଁ ମ୍ୟାଡ଼ାମଙ୍କୁ ଅନୁରୋଧ କରୁଛି ତାଙ୍କର ବକ୍ତବ୍ୟ ରଖିବେ।
କାଲି ବହୁତ ପବିତ୍ର ଦିନ ବନ୍ଧୁଗଣ। ସର୍ବପ୍ରଥମ ଆପଣ ସମସ୍ତଙ୍କୁ ମୋର ନମସ୍କାର, ମୋର ପ୍ରଣାମ। ବହୁତ ଭଲ ପବିତ୍ର ଜାଗାରେ ଆମେ ସମସ୍ତେ ଠିଆ ଅଛୁ। କାଲି 22 ଜାନୁଆରୀ ଅଯୋଧ୍ୟା ଠାରେ ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କ ନେତୃତ୍ୱରେ ପ୍ରାଣ ପ୍ରତିଷ୍ଠା ଉତ୍ସବ କରାଯିବ। ମୁଁ ଭାବୁଛି ଯେ ଆମେ ଆଜିଠାରୁ ଉତ୍ସବ ମୁଖର ହେଇଯାଇଛୁ। କାଲି ଯୋଉ ବଡ଼ ଉତ୍ସବ ହେବାକୁ ଯାଉଛି, ଯୋଉଟା ଆମେ ସମସ୍ତେ ମିଶିକି ପାଳନ କରିବା, ମୁଁ ଭାବୁଛି ଆଜି ପ୍ରିଲିମିନାରୀ କାର୍ଯ୍ୟ ଆରମ୍ଭ। ଆମେ ସମସ୍ତେ ଏକାଠି ହେଇଛୁ ଗୋଟେ ବହୁତ ଭଲ ଉଦ୍ଦେଶ୍ୟ ନେଇକି। ସବୁଠୁ ବଡ଼ କଥା ଯେ କଟକରୁ ବି ମୋର ଭଉଣୀମାନେ ଏଠି ଉପସ୍ଥିତ ଅଛନ୍ତି। ମୁଁ ବହୁତ ଆନନ୍ଦିତ, ବହୁତ ବହୁତ ଆନନ୍ଦିତ। ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ସମସ୍ତେ ତିନିଟା ବିଧାନସଭା ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରୁ ଏଠି ଏକାଠି ହେଇଛୁ। ଆମ ଆୟୋଜକର୍ତ୍ତାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଏତେ ସୁନ୍ଦର ଭାବରେ, ଏତେ ସୁସଂଗଠିତ ଭାବରେ, ସୁବ୍ୟବସ୍ଥିତ ଭାବରେ ଆମ ସମସ୍ତଙ୍କୁ ଏଠି ଅଣାଯାଇଛି, ଠିଆ କରାଯାଇଛି। ବର୍ତ୍ତମାନ ଆମେ ସମସ୍ତେ ତାଙ୍କର ନିର୍ଦ୍ଦେଶ ମାନିକି ଚାଲିବା। ଆମକୁ ହୃଦୟରୁ କାର୍ଯ୍ୟ କରିବାର ଅଛି। ଏଇ ମୋର ନିବେଦନ ହେବ, ହୃଦୟରୁ କାର୍ଯ୍ୟ କରିବା, ଠାକୁରଙ୍କର ନାଁ ନେଇକି କାର୍ଯ୍ୟ କରିବା। ଆଉ ବର୍ତ୍ତମାନ ଯେତେବେଳେ ଆମେ ବାହାରିବା, ଯେତେ ଫଟୋ ନେବାର ଅଛି ନିଶ୍ଚିତ ଭାବରେ ନେଇଯାଆନ୍ତୁ। ଏଇଟା ବି ଗୋଟେ ବହୁତ ବଡ଼ ଜିନିଷ। ଆମେ ନେଇଯିବା, ପ୍ରଚାର ପ୍ରସାର ହେବା ଦରକାର। ପ୍ରଚାର ପ୍ରସାର କେବଳ ଆପଣଙ୍କ ମାନଙ୍କ ପାଇଁ ନାହିଁ, ପ୍ରଚାର ପ୍ରସାର ହେଲେ ଅନ୍ୟମାନେ ପ୍ରେରଣା ପାଇବେ, ସେଥିପାଇଁ ପ୍ରଚାର ପ୍ରସାର ଦରକାର। ଏଇଟା ବି ପ୍ରଧାନମନ୍ତ୍ରୀଜୀଙ୍କର ଆମକୁ ନିର୍ଦ୍ଦେଶ ଅଛି ଯେ ସମସ୍ତଙ୍କୁ ପ୍ରେରଣା ଯୋଗେଇ ଦିଅ, ସମସ୍ତେ ଏଇଟା କରିବା କଥା। ଆମେ ସ୍ୱଚ୍ଛତା ଅଭିଯାନରେ ଲାଗିବା, ଭିତରକୁ ବି ଯିବା, ବାହାରେ ବି କରିବା। ତାପରେ ଯୋଉ ସବୁ ଜିନିଷ ଯନ୍ତ୍ରପାତି ସବୁ ଅଣାଯାଇଛି, ମୁଁ ଅନୁରୋଧ କରିବି ଯେ ସମସ୍ତେ ଗୋଟିଏ ଜାଗାରେ ଯେମିତି ନିର୍ଦ୍ଦିଷ୍ଟ ଜାଗାରେ ଛାଡ଼ିକି ଯିବେ। ଆମେ ରିୟୁଜ କରିବା, କୌଣସି ଜିନିଷ ଆମେ ନଷ୍ଟ କରିବା ନାହିଁ। ମୁଁ ବହୁତ ଧନ୍ୟବାଦ ଦେବି ଆମର ମଦନ ପ୍ରଧାନକୁ, ଆଜି ସମସ୍ତଙ୍କ ପାଇଁ ଭୋଗ ବ୍ୟବସ୍ଥା କରିଛନ୍ତି। ସମସ୍ତେ ଏଠୁ ଖାଇକି ଯିବେ, ଏଇଟା ମୋର ବିନମ୍ର ନିବେଦନ ହବ। ଆଉ ଆଜି ଏ ଯୋଉ ପ୍ରଚେଷ୍ଟା କରାଯାଇଛି, ଏ ଯୋଉ ପ୍ରୟାସ କରାଯାଇଛି ସମସ୍ତଙ୍କୁ ଏକାଠି କରିବା ପାଇଁ, ଭଲ ଉଦ୍ଦେଶ୍ୟ ନେଇକି କରିବା ପାଇଁ, ମୁଁ ଭାବୁଛି ଆପଣ ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଉଛି। ଆଜି ସକାଳେ ମୋତେ ଜଣେ କର୍ଣ୍ଣାଟକରୁ ଫୋନ କରିଥିଲେ, ପଚାରୁଥିଲେ ଯେ ଆଜି ଆପଣଙ୍କର କାର୍ଯ୍ୟକ୍ରମ କ'ଣ? ମୁଁ ତାଙ୍କୁ କହିଲି ଯେ ଆମେ ସକାରାତ୍ମକ ରାଜନୀତିରେ ବିଶ୍ୱାସ କରୁଛୁ, ପଜିଟିଭ ପଲିଟିକ୍ସ। ଏଇଟା ହଉଛି ପଜିଟିଭ ପଲିଟିକ୍ସର ଉଦାହରଣ। ଆମେ ସମସ୍ତଙ୍କୁ ନେଇକି ଚାଲିବା, ଭଲ କାମ କରିବା, ଭଲ ଉଦ୍ଦେଶ୍ୟ ନେଇକି କରିବା। ବହୁତ ବହୁତ ଧନ୍ୟବାଦ। ମୁଁ କେବଳ ଗୋଟିଏ ଜିନିଷ ଅନୁରୋଧ କରିବି ପ୍ରଦୀପ୍ତକୁ, କୁନା ବାବୁକୁ, ଯେ ସେ ଭଲ କରିକି ଆମକୁ ବୁଝାନ୍ତୁ ଏ କାର୍ଯ୍ୟ କେମିତି ହବ। ସର୍ବପ୍ରଥମ ଆପଣମାନେ ସମସ୍ତେ, ମୁଁ ବି ଉମେଶ ଖଣ୍ଡେଲୱାଲ ଆଉ ତାଙ୍କୁ ସାହାଯ୍ୟ କରୁଥିବା ସମସ୍ତ ଆୟୋଜକର୍ତ୍ତାମାନଙ୍କ ପାଇଁ ଗୋଟେ କରତାଳି ଦେଇକି ତାଙ୍କୁ ଧନ୍ୟବାଦ। ତାପରେ କାମ ହବ। ସରୋଜ ଭାଇ ଆମର ଅଛନ୍ତି, ନିରଞ୍ଜନ ଭାଇ ଅଛନ୍ତି, କାହାର ନାଁ ନେବି, କାହାକୁ ଛାଡ଼ିବି? ଆମକୁ ସମସ୍ତଙ୍କୁ ଧନ୍ୟବାଦ ଦେବାର ଅଛି। କୁନା ବାବୁ।
ଜୟ ଶ୍ରୀରାମ।
Niranjan Barik and Shruti Ranjan Das. Butu ଭାଇ, ଗ୍ରୁପ ସି, ସମସ୍ତେ ନିଜ ନିଜ ଗ୍ରୁପ ମନେ ରଖନ୍ତୁ।
आज सुबह सुबह रविवार के दिन लिंगराज मंदिर गए। लिंगराज मंदिर न केवल मंदिर है, यह एक बहुत ही प्रसिद्ध तीर्थ स्थान है और हजारों की संख्या में लोग देश और विदेश से यहाँ आते हैं। तो आज हम सब ने सोचा कि हम सब मिलकर इस तीर्थ स्थान, इस मंदिर की सफाई करें। तो कहते हुए बड़ा बड़ा अच्छा लग रहा है कि करीबन 200 लोग विभिन्न विधानसभा क्षेत्रों से, मेरे संसदीय क्षेत्र के लोग, विभिन्न वर्गों के लोग, विभिन्न आयु के लोग, सब लोग आकर हम लोगों ने सफाई की और उसके बाद एक मंदिर में बैठकर हम सब लोगों ने खाना भी खाया। तो कहीं ना कहीं मुझे लगता है कि प्रधानमंत्री जी इस आह्वान के द्वारा एक संदेश देना चाहते हैं हम लोगों को कि हम सब अपने तीर्थ स्थानों को साफ रखें, मंदिरों को साफ रखें। स्वच्छता अभियान के विषय में उन्होंने, स्वच्छ भारत के बारे में उन्होंने करीबन 2014-15 में कहा था।
लेकिन उसके बाद भी इस पर उन्होंने काफी गुरुत्व दिया है। तो हमें स्वच्छ रहना है व्यक्तिगत जीवन में भी और सार्वजनिक जीवन में भी, इसलिए ऐसा आह्वान उनसे मिला।
मैम, कल 22 तारीख के दिन राम मंदिर का प्राण प्रतिष्ठा हो रहा है। 500 साल के बाद एक बहुत बड़ा सुयोग मिला है हिंदू लोगों को।
बहुत बड़ा दिन कल है हम सबके लिए और मैं तो कहूँगी 140 भारतीयों के लिए एक बहुत बड़ा दिन है। मैं कभी भी नहीं कहूँगी कि श्री रामचंद्र जी को 12 वर्ष का वनवास मिला था, उन्हें 500 वर्षों का वनवास मिला था। 500 वर्षों के युद्ध के बाद आदरणीय प्रधानमंत्री श्री नरेंद्र मोदी जी की सरकार ने प्राण प्रतिष्ठा का निर्णय लिया, अयोध्या में राम मंदिर का निर्माण किया, भव्य राम मंदिर का निर्माण। और कल बहुत सारे श्रद्धालु एकत्रित हो रहे हैं। मुझे लगता है कि दल मत निर्विशेष, धर्म का भी कोई अर्थ नहीं है। मुझे लगता है ये 140 करोड़ भारतीयों के लिए बहुत बड़ा दिन है, ऐतिहासिक पदक्षेप है और हम सब उत्सव मुखर हैं, बहुत उल्लास है, बहुत उमंग है और हम सब काफी उत्साह के साथ कल हर जगह उड़ीसा में, हर जगह मेरे संसदीय क्षेत्र में, हर जगह सेलिब्रेशन करेंगे, उत्सव मनाएंगे।
ବୁଟୁ ଭାଇ, ସିଏ ଆସି ଠିଆ ହୁଅନ୍ତୁ, ଠିଆ ହୁଅନ୍ତୁ ଲାଇନରେ।